ଖାଲି କହିଦେଲ ତାଙ୍କ ଘରେ କହିଛି ଉପରେ ତାକୁ ଦେଖିଲେ ହେଲା।
କେଡ଼େ ବଡ଼ ଗାତଟା ବେ ନା ଆଉ ସରୁ। ସାପଟି 7 ଦିନ ପରେ ଏଠୁ ଉଦ୍ଧାର କରାଯାଇଛି। ଭାଇ ଆମକୁ ସାହାଯ୍ୟ କରିବାରୁ ବହୁତ ବହୁତ ଧନ୍ୟବାଦ। ଫରେଷ୍ଟର ବାଲା ବି ଆମକୁ ବହୁତ ସାହାଯ୍ୟ
ସାର୍ ଆମର ଆସିଥିଲେ, ସହଯୋଗ କରି ସବୁ ସାପଟି। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ବାର୍ଷିକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କୂଅଟେ ଅଛି, ବହୁତ ବଡ଼ କୂଅ। ତା ଭିତରେ ଗୋଟେ ସାପଟେ ପଡ଼ିଥିଲା, ପ୍ରାୟତଃ 6-7 ଦିନ ହେବ। ତ ଭାଇ ଆମକୁ ଫୋନ୍ କରିଥିଲେ, ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ତ ସାପଟିକି ପଡ଼ିକି ସେ ବହୁତ ଦିନ ହେଲା ରହିଲାଣି ଭିତରେ, କହୁଛନ୍ତି ଗୋଟେ ଅହିରାଜ ସାପ ବୋଲି। ତ ଆମେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ସାପ କେଉଁ ସାପ ସେଇଟା, ତାକୁ ଭଲ ଭାବରେ ଉଦ୍ଧାର କରିବା କୂଅ ଭିତରୁ। ତ ବଡ଼ ଗଭୀର କୂଅ ଆପଣ ଦେଖିପାରୁଥିବେ। ତ ତା ଭିତରୁ ପଶିକି ତାକୁ ଟିକେ, ମାନେ ସେଇଟା ଗୋଟେ ଗାତଟେ ଅଛି, ଛୋଟିଆ ଗାତଟେ, ତା ଭିତରେ ପଶି ଯାଉଛି ସାପଟି, ଆଉ ବାହାରକୁ ବାହାରୁନି। ବାହାରକୁ ବାହାରିଲେ ସିନା ଆମେ ତାକୁ ଉଦ୍ଧାର କରିବୁ। ତ ତାକୁ ଯାଇକି ସେଠି ତା ସାଙ୍ଗେ ଲାଗିବାକୁ ପଡ଼ିବ। ଗାତ ଭିତରେ ଟିକେ ଗେଞ୍ଜା ଗେଞ୍ଜି କଲେ ସେ ବାହାରକୁ ବାହାରିଲେ ତାକୁ ରେସ୍କ୍ୟୁ କରାହେବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆମେ ସାପଟିକି ବାହାର କରିକି ଆପଣମାନଙ୍କୁ ଦେଖେଇବି ସେଟା କେଉଁ ସାପ। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ଲମ୍ବା ବାଡ଼ି ଆଉ ଟିକେ ଦବା, ଲମ୍ବା ବାଡ଼ି ଗୋଟେ ଦବା।
ଛାନିଆ କର, ଛାନିଆ କରନ୍ତି। ହଁ, ବଡ଼ ବଡ଼ ରଡ଼ଟା ଥିଲେ ହବ। କିଏ ଆମେ ଦେଖିନୁ। ନାଇଁ ପା, ଏଇଟା ହବନି।
ହଉନି ଭାଇ।
ତଳକୁ ଭୟ ନାହିଁ, ଖାଲି କହିଦେଲ ତାଙ୍କ ଘରେ କହିଛି ଉପରେ ତାକୁ ଦେଖିଲେ ହେଲା।
କେଡ଼େ ବଡ଼ ଗାତଟା ବେ ନା। ଆଉ ସରୁ।
ସିଧାକୁ ସିଧା ଗଲେ ଗେଞ୍ଜିଲେ ସିନା ହବ।
ଆଉ କୁଆଡ଼େ ବାହାରିବ ସେ?
ଭାଇ, ଏଇଟା ହବ ପତଳାଟା ନିଅ। ଏଇଟା ତ ହେତିକି ଲମ୍ବା, ଲମ୍ବା ଯେ ପତଳାଟା।
ଧଣ୍ଡିଆ ଏଟା ଚିତିଟା।
ହବନି ପା, ମେସିନ୍ଟା ଯଦି ସାପ ଦେଖା ହେଇନି। ଆଉ ଗୋଟେ ଲେସେଣି ଅଛି କି? ହେଇ ନନ୍ଦରେ ଥୁଆ ହେଇକି ଏପଟୁ କିନ୍ତୁ ଆଉ ଟିକେ ପଡ଼ନ୍ତା ଲେସେଣି। ତ ବହୁତ ପରିଶ୍ରମ ହେଲାଣି, ତଥାପି ସାପ ସେଠୁ ବାହାରିଲାନି। ତ ପ୍ରାୟତଃ 2 ଘଣ୍ଟାରୁ 3 ଘଣ୍ଟା ସେଠି ଅପେକ୍ଷା କଲା ଖୁଣୁ ମନେକେ ସାପଟି ବାହାରିଛି। ତ ଫରେଷ୍ଟ ମହୋଦୟ ଆପଣମାନେ ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛନ୍ତି ସେଇ ଜାଗାରେ। ତ ବହୁତ ସମୟ ଯାଏଁ କୂଅ ଭିତରେ ପଶିକି ତାକୁ କେଞ୍ଚା କେଞ୍ଚି କଲୁ, ତଥାପି ବାହାରିଲାନି। ତ ଆପେ ଆପେ ସିଏ 2 ଘଣ୍ଟା ପରେ ପ୍ରାୟତଃ ବାହାରିଛି ବାହାରକୁ। ତ ମୁଁ ତାକୁ ଦେଖିବା ଉପରକୁ ଉଠେଇବାକୁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ।
ଭାଇ, ଟିକେ ବାହାରି ଯାଅ ଭାଇ। ଏଇଟା ସବୁ ଟିକେ ଗହଳି ଟିକେ ଛାଡ଼ ଭାଇ, ଟିକେ ଛାଡ଼ ସବୁ।
ଟିକେ ସାଇଡ
ଟିକେ ସାଇଡ ବାହାରୁ ଯାଅ।
ବାହାର।
ସେ ଗାତରେ ପଶିଯିବ, ସେ ଗାତରେ ପଶିଯିବ।
ଆଉ ଗୋଟେ ସରୁ ଆଙ୍କୁଡ଼ା ନହେଲେ ଏଟା
ଗୋଟେ।
ତ ଆପଣମାନେ ଦେଖିପାରୁଥିବେ, ସାପଟି ସେଠି ପାଣିରେ ପହଁରୁଛି। ଜମାରୁ ଆଙ୍କୁଡ଼ା ସାହାଯ୍ୟରେ ମୁଁ ତାକୁ ବାହାର କରିବାକୁ ଚେଷ୍ଟା କରୁଛି, ହେଲେ ଟୋଟାଲି ସେ ଆସୁନି, ଆଙ୍କୁଡ଼ାରେ ଖସି ଖସି ଯାଉଛି। ତ ଅହିରା ସାପ ହିଁ ଅଛି, ଭାଇମାନେ ସତ କଥା କହୁଥିଲେ, ଅହିରା ସାପ। ତ ବେଶୀ ବଡ଼ ନାହିଁ, ପ୍ରାୟତଃ 6ରୁ 7 ଫୁଟ ଲମ୍ବ ହେବ ଅହିରା ସାପଟି। ଖାଇନି ପିଇନି ପୁରା ଶୁଖି ଯାଇଛି, ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ଦିନ ହେଲା ପଡ଼ିଲାଣି କୂଅରେ। ତ ଆମକୁ ଆଜି ଫୋନ୍ କରିଥିଲେ, ଆମେ ଆସିକି ପୁରା 10ଟା ବେଳୁ ଲାଗିଲୁଣୁ, ଆସିକି ହେଲାଣି 1। ତ ଆପଣ ବିଶ୍ୱାସ କରିବେନି, ପୁରା 2 ଘଣ୍ଟା 3 ଘଣ୍ଟା ସେଠି ଅପେକ୍ଷା କଲୁ, ତାପରେ ମନେକେ ସାପଟି ବାହାରିଛି। ତ ତାକୁ ଉପରକୁ ଉଠେଇବାକୁ ମୁଁ ଚେଷ୍ଟା କରୁଛି। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ।
ଝଡ଼ିଗଲାଣି ଆଉ।
ପାଟି କରନି ଭାଇମାନେ।
ବାଉଁଶ ଜଣେ ଧର, ଜଣେ ଓହ୍ଲେଇବ, ସିଡ଼ିକୁ ଓହ୍ଲାଅ। ତ ଆପଣମାନେ ଦେଖିଲେ, ଟୋଟାଲି ସେ ଉପରକୁ ଆସିବାକୁ ନାରାଜ। ଆଙ୍କୁଡ଼ାରେ ମୁଁ ଆଣିବାକୁ ଚେଷ୍ଟା କରୁଥିଲି, ଆଙ୍କୁଡ଼ା ଖସି ଖସି ଯାଉଛି, ଟୋଟାଲି ସେ ଆସୁନି। ତ ସେଠାକାର ଭାଇ ଜଣେ ଆଙ୍କୁଡ଼ା ମୁହଁରେ ଗୋଟେ ଫାସ ପକେଇକି ସାପଟିକି ଆଣିବାକୁ ଚେଷ୍ଟା କରୁଥିଲେ। ତ ଫାସରେ ସାପଟି ପଡ଼ିଯାଇଛି, ଆପଣ ଦେଖିପାରୁଥିବେ, ଭାଇ ଜଣକ ଟେକି ଆଣିଛନ୍ତି ଉପରକୁ। ତ ମୁଁ ତାକୁ ଶୀଘ୍ର ଧରିନେବି। ଏଇଟା ହେଉଛି ଗୋଟେ ଅହିରା ସାପ, ଆପଣମାନେ ଦେଖିପାରୁଥିବେ। ତ ବହୁତ ଚେଷ୍ଟା କଲା ପରେ ଯାଇକି ଏ ଟେକ୍ନିକ୍ ଭାଇ ଜଣକ ଫାସର ମୁହଁରେ ପକେଇ ତାକୁ ଉଠେଇ ଆଣିଲେ, ନହେଲେ ଆହୁରି କେତେ ସମୟ ଲାଗିଥାନ୍ତା। ତ ଆମ ପାଖରେ ସେମିତି କିଛି ଜିନିଷ ନାହିଁ ଯାହାକୁ ପାଣି ଭିତରେ ପଶି ସାପଟିକି ରେସ୍କ୍ୟୁ କରିହେବ। ସେଥିପାଇଁ ଭାଇ ଜଣକ ତାକୁ ଟେକି ଆଣିଲେ। ଆଉ ଯାହା ହଉ, ସାପଟି ଉପରକୁ ଆସିଛି। ମୁଁ ତାକୁ ସେଇ ସୂତାଟା ଯେଉଁ ଫାସଟା ପଡ଼ି ତାକୁ କାଟି ଦେଇକି ସାପଟି ନେଇ ବ୍ୟାଗରେ ପ୍ୟାକିଂ କରିଦେବି। ତ ଇଂଲିଶଟା କୁହନ୍ତି କିଙ୍ଗ କୋବ୍ରା, ଆପଣ ଦେଖିପାରୁଥିବେ କିଙ୍ଗ କୋବ୍ରା। ତ ଖାଇନି ପିଇନି ଶୁଖିକି ଅଛି, ପୁରା ଛୋଟିଆଟା ଅଛି। ତ ଇଏ ପ୍ରାୟତଃ 18ରୁ 20 ଫୁଟ ଯାଏଁ ଲମ୍ବ ଆଉ ମୋଟା ସୋଟା ହୁଅନ୍ତି। ତାଙ୍କ ପ୍ରିୟ ଖାଦ୍ୟ ହେଉଛି ସାପ, ରେପ୍ଟାଇଲ୍ସ ସାପମାନଙ୍କୁ ଇଏ ଖାଆନ୍ତି, ରେପ୍ଟାଇଲ୍ସ ଜୀବ, ଯିଏକି ସାପମାନଙ୍କ ରାଜା କିଙ୍ଗ କୋବ୍ରାକୁ କୁହାଯାଏ। ତ ବହୁତ ଆଗ୍ରେସିଭ୍ ଥାଆନ୍ତି, ବହୁତ ଆଗ୍ରେସିଭ୍। ଆ ଲାଞ୍ଜରେ ହାତ ମାରି ହେବନି। ଆରାମସେ କାଟିବ, କିଛି ଡରିବାର ନାହିଁ। ମୁଁ ଧରିଛି।
ଡରିବି କାହିଁ ମ, କାମୁଡ଼ିଲେ କାମୁଡ଼ିବ ଟିକେ ଆଉ।
ନାଇଁ ମ, ମୁଣ୍ଡକୁ ଧରିଛି, କାମୁଡ଼ି କ'ଣ? ହଁ, ଶହେ ଶହେ।
ଭାଇ, ଗୋଟେ ବସ୍ତାରେ ପୁରେଇକି ନେଇଯା।
ତଳେ ଛାଡ଼େ, ତଳେ ଛାଡ଼େ। ତଳେ।
ଚାବି ଲାଗିଛି, ଆଣ।
କୋଉଠି କୋଉଠି ବେଗ ଅଛି? ଚାବି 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 ଲାଗିଛି ଲାଗିଛି।
ମୋବାଇଲ ଧର।
ଡିକିରେ ଅଛି, ଡିକିରେ। ଖାଇଲେ ତମେ।
ଉଣ୍ଡା ଖାଇନି।
ଉଣ୍ଡା ଲିଭ, ଉଣ୍ଡା ଲିଭ।
ଏ ଲିଭ ଲିଭ।
ତ ଆପଣମାନେ ଦେଖିପାରୁଥିବେ ସାପଟିକି। ତ ଫଣା ଉଠିକି ଟିକେ ଆଗ୍ରେସିଭ୍ ଅଛି। ତ ପାଣି ଭିତରେ ଯେହେତୁ ପଡ଼ିଲାଣି 6-7 ଦିନ ହେଲା, ଭାଇମାନେ କହିବା କଥା 6-7 ଦିନ ହେଲା ସେ ପଡ଼ିଲାଣି, ତ ହାଲିଆ ହେଇଯାଇଛି, ନହେଲେ ଆହୁରି ବହୁତ ଜୋରେ ସିଏ ଫଣା ଉଠେଇକି ଫଁ ଫଁ ହୁଅନ୍ତା। ତ ଆପଣ ଦେଖିପାରୁଥିବେ ପୁରା ସରୁଆ ସାପଟି ଅଛି। ତ ବ୍ୟାଗରେ ତାକୁ ପ୍ୟାକିଂ କରିକି ନେଇକି ଜଙ୍ଗଲରେ ଛାଡ଼ିଦେବା। ଫରେଷ୍ଟ ମହୋଦୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ଯାଇକି ଜଙ୍ଗଲରେ ଛାଡ଼ିଦେବା, ଲୋକମାନଙ୍କ ବହୁତ ଦୂରରେ। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କେଉଁଠି ଛାଡ଼ୁଛୁ ସାପଟିକି ଦେଖନ୍ତୁ। କୁଆଡ଼େ କଣା ଦେଖିଲା ମାନେ ସେ ପଶିବ ସାଙ୍ଗେ ସାଙ୍ଗେ। ତ ଆପଣମାନେ ସମସ୍ତେ ଦେଖିଲେ ସାପଟିକି ମୁଁ ବ୍ୟାଗ୍ ଭିତରେ ପୂରେଇ ଦେଇଛି। ତ ଲୋକ ସଂଖ୍ୟା ଆପଣମାନେ ଦେଖିପାରୁଥିବେ, ସବୁ ଗାଁ ଲୋକ ଆସିକି ଗୋଟା ସାପଟିକି ଦେଖିବେ ବୋଲି। ତ ସାପଟି ଭଲ ଭାବରେ ରେସ୍କ୍ୟୁ ହେଇଗଲା। ଚାଲନ୍ତୁ, ଯେଉଁ ଭାଇ ଫୋନ୍ କଲେ ତାଙ୍କ ପରିଚୟ ପତ୍ରଟା ନେଇଯିବା। ଆପଣ ସମସ୍ତେ ଦେଖିଲେ କେତେ ପରିଶ୍ରମ ପରେ ସାପଟିକୁ ଉଦ୍ଧାର କରା ହେଲା। ତ ଏଠି ସ୍ଥାନୀୟ ଲୋକ ଜଣେ ତାକୁ ଫାସ ପକେଇକି ବାହାର କଲେ। କୁଆ ଗଲେ ଭାଇ? ତ ଏଠି ଯେତିକି ସବୁ ଭାଇ ଅଛନ୍ତି ବହୁତ ପରିଶ୍ରମ କରିଛନ୍ତି, ପୁରା 2 ଘଣ୍ଟା 3 ଘଣ୍ଟା ହବ ଏଠି ରହିକି ପୁରା ସାହାଯ୍ୟ କରିବାରେ ଲାଗିଛନ୍ତି ଆମକୁ। ତ ଭାଇ ଜଣେ ଆମକୁ ଡାକିଥିଲେ, ଭାଇ ଟିକେ ନାଁଟାକୁ ଆଡ୍ରେସଟା କହିଦିଅନ୍ତୁ ଭଲରେ।
ନା ସୂର୍ଯ୍ୟନାରାୟଣ ନାୟକ, ଗାଁ ହେଉଛି ଶ୍ୟାମସୁନ୍ଦରପୁର, ବଡ଼ବାର୍ଷିଣୀ ପଞ୍ଚାୟତ, ବଡ଼ମ୍ବା ବ୍ଲକ। ସାପଟି 7 ଦିନ ପରେ ଏଠି ଉଦ୍ଧାର କରାଯାଇଛି। ଭାଇ ଆମକୁ ସାହାଯ୍ୟ କରିବାରୁ ବହୁତ ବହୁତ ଧନ୍ୟବାଦ। ଫରେଷ୍ଟର ବାଲା ବି ଆମକୁ ବହୁତ ସାହାଯ୍ୟ
ତ ସାର୍ ଆମର ଆସିଥିଲେ, ଫରେଷ୍ଟ ସାର୍ ସହଯୋଗ କରି ସବୁ ସାପଟିକୁ ଆମେ ଭଲ ଭାବରେ ବାହାର କରିଦେଇଛୁ। ତ ଚାଲନ୍ତୁ, ସାପଟି ନେଇ ଗୋଟେ ଦୂର ଆଡ଼େ ଛାଡ଼ିଦେବା, ଲୋକମାନଠୁ ବହୁତ ଦୂରରେ। ଆସନ୍ତୁ। ତ ଫାଇନାଲି ଆପଣ ଦେଖିପାରୁଥିବେ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଜଙ୍ଗଲ ଜାଗା। ତ ସାର୍ ଆମକୁ ଧରିକି ଆସିଛି, ଫରେଷ୍ଟ ମହୋଦୟ ସାର୍ ଆମ ସାଙ୍ଗରେ ଅଛନ୍ତି, ଆମ ରେଞ୍ଜ ଅଫିସର। ତ ଚାଲନ୍ତୁ, ସାପଟି ରିଲିଜ୍ କରିଦେବା। ତ ଏଇଟା ଗୋଟେ କିଙ୍ଗ କୋବ୍ରା ସ୍ନେକ୍, ଯାହାକୁ ଓଡ଼ିଆରେ କହନ୍ତି ଅହିରାଜ ସାପ। ୱାର୍ଲଡର ଯେତେକ ବିଷାକ୍ତ ସାପ ଅଛନ୍ତି ସବୁଠୁ ବଡ଼ ଲମ୍ବା ଏଇ ସାପଟି, ଯିଏକି ଆର ଖାଦ୍ୟ ହେଉଛି ସାପ। କେବଳ ସାପ ଇଏ ରେପ୍ଟାଇଲ୍ସ ଯେଉଁ ଜୀବ ଅଛନ୍ତି ସେମାନଙ୍କୁ ଖାଇଥାଏ ଏଇ ସାପଟି। ତ ଛୋଟିଆଟି ଅଛି, ତା କୂଅ ଭିତରେ ଖାଦ୍ୟ ଅନୁସରଣ ହଉ କି କେଉଁ କାରଣ ଯାଇ ଖସି ପଡ଼ିଥିଲା। ତ ସାପ ସେ ଜାଣିନି ସେତେ, କୂଅ ଭିତରେ ଖସି ପଡ଼ିଥିଲା। ଯାହା ହଉ ତା ଭଲ ଭଲରେ ରେସ୍କ୍ୟୁ ହେଇଗଲା। ଚାଲନ୍ତୁ, ତାକୁ ଟିକେ ରିଲିଜ୍ କରିଦେବା। ଯାଆନ୍ତୁ ଯାଆନ୍ତୁ ଭାଇ, ସେପଟେ ଯାଆନ୍ତୁ।
ମୁଣ୍ଡଟା ଏପଟକୁ ତାର ଅଛି।
ଭାଇ ସେପଟେ, ହଁ।
ମୁଣ୍ଡଟା ଇକରେ ଅଛି ଯେ।
ଗଲା।
ନାଇଁ, ସେ ଉଜାଡ଼ିବାକୁ ପଡ଼ିବ।
ବେଗ ମତେ ଫୋନ ଦେଖିଲାଣି।
ମୋବାଇଲ କେମିତି ଭଲ।
ଏଠି ପକଉନ, ଟିକେ ପକଉଛି କି?
ଯା ଭାଇ ଯା, ଆରାମସେ ଯା।
ବୁଲିକି ଆସିଗଲା।
ରେଡ଼ି।
ସେ ପଳେଇଲାଣି।
ସାପଟିকে ରିଲିଜ୍ କରିଦେଲୁ। ସାପଟି ଆରାମସେ ସେ ନଟି ଭିତରେ ଯାଇ ପଶିଗଲା। ସେ ଆରାମସେ ସେଇଟା ରହୁ, ଆଉ ଘର ମୁହାଁ ନ ହଉ। ତ ଏଇ ସାପ ଯେତେବେଳେ ଆପଣଙ୍କ ଘରେ ପଶୁଛି, ତାକୁ ଆଦୌ ବାଡ଼ାବାଡ଼ି କରିବେନି। ଆମକୁ କଲ୍ କରିବେ, ନହେଲେ ଆମ ଫରେଷ୍ଟ ଅଫିସରଙ୍କୁ କଲ୍ କରିବେ। ଆମେ ଯାଇ ପହଞ୍ଚିବୁ, ସାପଟିକୁ ଭଲ ଭାବରେ ରେସ୍କ୍ୟୁ କରିବୁ। ଆଦୌ ବାଡ଼ାବାଡ଼ି କରିବେନି। ଆଉ ବାଇଚାନ୍ସ ସାପ କାହାକୁ କାମୁଡ଼ି ଦେଉଛି ତ ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବନି। ମେଡ଼ିକାଲ ଗଲେ ହିଁ ଆପଣମାନେ ଭଲ ହୋଇପାରିବେ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ଆସନ୍ତୁ।